ଆସିଲ ନା? ହଁ, ସକାଳୁ ଯାଇଛ, ଏବେ ଆସିଲ? ହଁ, ମୁଁ କେତେବେଳେ ଆମର କରେଣ୍ଟ ନଥିଲା। ଇଏ କ'ଣ ଆମ୍ବ? କ'ଣ ଆଜି ଆମ୍ବ କେତେ ଲେଖା? 220 ଟଙ୍କା। ଆମ୍ବ ଏବେ କ'ଣ ଖାଇବା ପାଇଁ କ'ଣ ନିହାତି ଆବଶ୍ୟକ? ହଁ, ଆମ୍ବ ନେଇକି ପଳେଇ ଆସ 220 ଟଙ୍କା ଲେଖା ଦେଇକି। ହଁ, ଆମ୍ବ ଆମର କ'ଣ ଦରକାର ଥିଲା, ନେଇକି ଆସୁଛ? ଏତେ ରେଟ୍ ଆମ୍ବ, ସେ ଦେଖିଲା ନେଇକି ପଳେଇ ଆସୁଛନ୍ତି। ଖାଲି ତ ଖାଲି କହି ମୁଁ ଖାଇବି, ନୂଆ ଜିନିଷ ଯାହା ବାହାରିବ ମୁଁ ଆଗେ ଖାଇବି। ହଁ, କ'ଣ କରିବା ତାକୁ? କାହାକୁ? ବାପାଙ୍କୁ ଦେବ? ତାଙ୍କ ବାପାଙ୍କୁ ଦେବା ପାଇଁ ଗଲେ, ମାନେ ଶ୍ୱଶୁର ମହାଶୟ ପ୍ରଥମେ ଆଣିଛନ୍ତି ଆମ୍ବ, ସେଇଥିପାଇଁ ତାଙ୍କୁ ନେଇକି ଗଲେ ଦେବେ। ଆମ୍ବ ଆସିଲା କି ନାହିଁ ଦେଖନ୍ତୁ ସାଙ୍ଗମାନେ, ଏସବୁ ଏଇ ବସିକି ତାର ସବୁ ଚଲେଇ ଦେଇ ସାରିଲାଣି। ହଁ, କେତେଟା ଖାଇସାରିଲୁଣି?
ଗୋଟେକୁ ଅଧା ଅଧା କରିଛି।
ଗୋଟେକୁ ଅଧା ଅଧା କରି ଖାଇଛୁ? ଆଉ ଅଛି ନା? ଆଉ ଅଧା ମାନେ କେତେଟା ଅଛି ଆଉ?
ଅଧା ଅଛି। ମାନେ ଗୋଟେ ଆମ୍ବର ଅଧା ଅଛି, ଆଉ ଦି ପିସ୍ କରିଦେଇ ଖାଇଥିଲି ମୁଁ, ଆଉ ଦିଟା ଆମ୍ବ ଅଛି, ଆଉ ଗୋଟେ ଆମ୍ବର ଅଧା ଅଛି।
ଅଧା ଅଛି। ବାପା ତୋ ପାଇଁ ନେଇକି ଆସିଥିଲେ ଯେ ତୁ ବସିକି ଏଇଠି ଖାଇବୁ, ଖାଲି ବସି ବସିକି ଆମ୍ବ ଖାଇବୁ ନା?
ନିଦ ମାରୁଛି, ଶୋଇପଡ଼ିବି।
ନିଦ ଆସୁଛି, ଶୋଇପଡ଼ିବୁ। ଗାଧେଇକି ଠାକୁର ପୂଜା କିଏ କରିବ?
ଆପଣ।
ଆପଣ ମୋତେ କହିଲୁନି ସକାଳୁ? ଶୀଘ୍ର ଯା, ଗାଧେଇକି ପୂଜା କରିବୁ।